ବୁଲୁ, ସେ ତ ଖାଇବା ଷ୍ଟାର୍ଟ ହେଇଗଲା ତାର ତ।
ଜୟ ଜଗନ୍ନାଥ। ଆଜି ଆମର ଚାଲିଲୁ ଟିକେ କିଛି ମାର୍କେଟ ଟିକେ ଯାଉଛୁ, ଅଣ୍ଡା ଟିକେ ଆଣିବୁ। ଆଜି ଅଣ୍ଡା କଷା ହବ। ବହୁତ ଦିନ ଭଲ ହେଲାଣି ଅଣ୍ଡା ଖିଆ ହେଇନି। ଆଜି ଆଣିବୁ, ପୁରା ଦେଶୀ ଘର ଷ୍ଟାଇଲରେ ଅଣ୍ଡା କଷା ତିଆରି କରିବୁ। ତ ଆପଣ ପୁରା ଫୁଲ୍ ରେସିପି କହି ଜଣେଇବୁ, ଠିକ୍ ଅଛି? ଆମେ ତ ଏବେ ଚାଲିଲୁ ମାର୍କେଟ। ମାର୍କେଟ ଯାଇକି କିଛି ବାଛି ଟ୍ରାଏ କରିବୁ ଦେଶୀ ଅଣ୍ଡା ପାଇଁ। ଦେଶୀ ଅଣ୍ଡା ମିଳିଗଲା ତ ଦେଶୀ ଅଣ୍ଡା ନେଇ ଆସିବୁ। ଆଉ ଯଦି ଦେଶୀ ଅଣ୍ଡା ନ ମିଳିଲା ତ ଯେଉଁ ଅଣ୍ଡା ରେଗୁଲାର ମିଳେ, ସେଇ ଅଣ୍ଡା ଆମେ ନେଇକି ଆସିବୁ। ଆଉ ଆପଣ ପୁରା ଜଣେଇବେ କେମିତି କ'ଣ କରିବେ, କେଉଁଠି କ'ଣ ଭଜାଭଜି କରିବେ, କ'ଣ ମସଲା ପକେଇବେ, ସବୁ ଜିନିଷ କରିବି, ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି? ଫାଇନାଲି ଆମେ ଆସି ଅଣ୍ଡା ଦୋକାନ ପରେ ପହଞ୍ଚି ଯାଇଛୁ। ଏ କେତେଟା ଅଣ୍ଡା ନେବ? ଆଠଟା। ହଉ, ନିଅ ଆଠଟା। ଆଉ ବାଛି ବାଛି ବଡ଼ ବଡ଼ କି ଅଣ୍ଡା ଆଣ।
ମୁଁ ଅଣ୍ଡା ଦେଇକି ଯିବା, ପୁରା ଅଣ୍ଡା କରୁଛନ୍ତି।
ଭାଇ, ଏଠି ଦେଶୀ ଅଣ୍ଡା ମିଳୁନି ନା କୋଉଠି? ମିଳୁଛି? କେତେ ଟଙ୍କା କ'ଣ ରହୁଛି? ଓହୋ।
କେତେ? 20।
ଭାଇ ମୋର ଗଣୁଛି ଯେତେବେଳଠୁ, ଗଣି ପାରୁନି। ଧୀରେ ଧୀରେ ଗୋଟେ ଗୋଟେ ଗଣୁଛି, ଗୋଟେ ଗୋଟେ ରଖୁଛି। ହଉ, ଗଣ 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 ଗଣ। କେତେଟା ଆଣିଲ? ଆଠଟା। ଭାଇ, କେତେ ଟଙ୍କା ହେଲା? ନିଅ। ତ ଫାଇନାଲି ଆମର ଗୋଲ ଗୋଲ ହ୍ୱାଇଟ୍ ହ୍ୱାଇଟ୍ ଅଣ୍ଡା ଆସିକି ପହଞ୍ଚି ଯାଇଛି। ତ ଆମେ ଆକୁ ସିଝେଇବା ପାଇଁ ପ୍ରୋସେସ୍ ଆରମ୍ଭ କରିବା। ଆମେ ପ୍ରେସର କୁକର ନେଇଛୁ। ପ୍ରେସର କୁକରରେ ପାଣି, ସେଥିରେ ଆମେ ଅଣ୍ଡା ପକେଇବା। संडे हो या मंडे, रोज खाओ କ'ଣ? ଅଣ୍ଡେ। ଅଣ୍ଡା ଖାଇବା କୁନ୍ତୁ କୁନ୍ତୁ କରିବେନି। ଆଉ ଅଣ୍ଡା ଦେଖିଲେ ମାନେ ଖାଇ ପକେଇବା ଆଗ, ଠିକ ଅଛି? ଆମର ଏବେ ତାକୁ ଟିକେ ହାଲକା ଲୁଣ ଟିକେ ଆଡ୍ କରିଦେବା। ଲୁଣ କଲେ ଖାର ଅଂଶ ରହିବ। ଖାର ଅଂଶ ରହିଲେ ଜଲ୍ଦି ଟିକେ ସିଝିବ। ପ୍ରେସର ଆମେ ନେଇଛୁ, ପ୍ରେସର ଉପରେ ସିଟି କାଢ଼ିଦେବା, ନହେଲେ ନାହିଁ ତା ଭିତରେ ସବୁ ଅଣ୍ଡା ଫାଟିକି ଗୁଣ୍ଡ ହେଇ ସେ ଭାସିଯିବ ଖୋଲିଲା ବେଳକୁ। ଆମେ ପ୍ରେସର ଉପରେ ସିଟି କରିଦେଲେ ତା ଯୋଉ ଅତ୍ୟଧିକ ଗ୍ୟାସଟା ହବ, ସେଟା ବାହାରିଯିବ। ଗ୍ୟାସ୍ ଲାଇଟର ଆମେ ଖୋଜୁଛୁ, ପାଉନୁ। କୁଆଡ଼େ ଲାଇଟର? ଲାଇଟର, ଲାଇଟର। ଦେଖନ୍ତୁ, ଆମେ ତିନି ଜଣ ଅଛୁ, ସେଥିପାଇଁ ଗଣି ଗଣି ତିନିଟି ପିଆଜ ନେଇଛୁ, ଠିକ ଅଛି? ତାପରେ ଦୁଇଟି ରସୁଣ, ଛୋଟିଆ ଖଣ୍ଡେ ଅଦା, ଠିକ ଅଛି? ଆମେ ତାକୁ ଏବେ କାଟିବା ପ୍ରୋସେସ୍ ଆରମ୍ଭ କରିବା। ଆମର ଏବେ ଅଦା ରସୁଣ ଛଡ଼ା ସରିଗଲା। ସେଥିରେ କିଛି ଆମେ ଦେଇଥିଲୁ, ଗୋଟେ ଟମାଟୋ ନେଇଛୁ, ଆଉ ଲଙ୍କା ଆଉ ଅଦା, ତାପରେ ରସୁଣ, ଲଙ୍କା, ଏତିକି ଆଡ଼୍ କରି ଭଲ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ କରିବା ଆମର ଗ୍ରାଇଣ୍ଡିଙ୍ଗ।
ଲାଇନ୍ ନଥିବା ଯୋଗୁଁ ସବୁ ଫେଲ୍ ହେଇଗଲା।
ଲାଇନ୍ ନାହିଁ, ଲାଇନ୍ ନାହିଁ। ହେଇ ଆସି ହେଇଗଲା ପରେ ତାକୁ ଆମେ ଢକ୍କଣ କରିବା। ତ ତାକୁ ଗୋଟେ ବର୍ତ୍ତମାନ କାଢ଼ିଦେବା ଅଣ୍ଡାକୁ। କିନ୍ତୁ ଅଣ୍ଡାଟା ହେଇଗଲା ପରେ ଆପଣ ଦେଖିବେ ତ ଚାରିକରର ପରସ୍ତ ଫାଟିଯିବ ପୁରା, ଗୋଟେ ଗୋଟେ ଲେୟାର ଫାଟିଗଲା ପରେ ଆପଣ ଜାଣିଲେ ଯେ ଅଣ୍ଡାଟା ସିଝିଗଲା ଭଲସେ। ଆମେ ଅବିକା କରେଇ ନେଇଛୁ, କରେଇରେ ତେଲ ନେବା। ଏବେ କରେଇରେ ଆମେ ଛଣା ଯାଇଥିବା ଅଣ୍ଡାକୁ ଭାଜିବା। ତେଲଟି ଆମ ତାତିଗଲାଣି, ଏବେ ଆମେ ଅଣ୍ଡା ପକେଇବା। ହାଲକା ଲାଲ ଲାଲ ହେଲା ପରେ ଆକୁ ଆମେ କାଢ଼ିଦେବା। ନା, ଅଣ୍ଡାଟା ଏବେ ହେଇ ଆସିଲାଣି, ଅଣ୍ଡା କାଢ଼ିଦେବା। ଲାଲ ଲାଲ ହେଇଗଲାଣି, ବେଶୀ କଡ଼ାକି ଭାଜିବେନି, ହାଲକା ଲାଲ ରଖିଲେ ଖାଇବାକୁ ପାଟି ଭଲ ଲାଗିବ। ବେଶୀ କଡ଼ା ହେଲେ ଗୋଟେ ତାର ଗୋଟେ ପରସ୍ତ ଭଳିଆ ବସିଯିବ। ଏଥିରେ ଆମର କିଛି ଜିରା ପକେଇବା। ତ ଆପଣ କହିଲା ଭଳିଆ ଆଗରୁ କହିଥିଲି, ବ୍ଲଗ୍ ଭିଡ଼ିଓ ବି କହୁଛି, ହାଲକା ଚିନି ଆଡ଼୍ କରିବେ। ଚିନିଟା ଆଡ଼୍ କଲେ କଲର୍ଟା ଭଲ ଆସେ। ଏଥିରେ ଆମେ ପକେଇବା ପିଆଜ, କଟା ହେଇଥିବା ପିଆଜ। ଆମେ ଆଡ଼୍ କରିବା ଆବଶ୍ୟକ ପରିମାଣ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ କ'ଣ ହେବ କି ଆମର ପିଆଜଟା ଜଲ୍ଦି ନରମ ହେଇଯିବ ଆଉ ବେଶୀ ଟାଇମ୍ ଟେକିଂ ହେବନି। ଫାଇନାଲି ଆମର ଏବେ ଲାଇନ୍ ଆସିଯାଇଛି, ତ ଆମର ପେଣ୍ଡିଂ ଥିବା କାମ ବଟାବଟି କରିଦେବା। ଏବେ କିଛି ଆମେ ପାଣି ଟିକେ ଆଡ଼୍ କରିବା, ଆମର ବଟା ହବନି, ପାଣି ଟିକେ ଆଡ଼୍ କରିଦେବା। ସୁନ୍ଦର ଗୁଡ଼ୁମ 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 ଗୁଡ଼ୁମ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏଥିରେ ଆମେ ବଟା ହେଇଥିବା ପେଷ୍ଟକୁ ଆଡ଼୍ କରିବା। ଆମେ ଆଡ଼୍ କରିବା ଆବଶ୍ୟକ ପରିମାଣର ହଳଦୀ, ରାଗ ଅନୁସାରେ ଆପଣ ପକେଇବେ। ରାଗ ଯଦି ଖାଉଥିବେ ଅଧିକା ପକେଇବେ ଲଙ୍କାଗୁଣ୍ଡ, ନହେଲେ ଆପଣଙ୍କୁ ଆବଶ୍ୟକ ପରିମାଣ ଲଙ୍କାଗୁଣ୍ଡ ପକେଇବେ। ଗୋଟେ ଚାମଚ ଜିରା ଗୁଣ୍ଡ। ଆମେ ଏମଡିଏଚ୍ର ଚିକେନ୍ ମସଲା ୟୁଜ୍ କରୁଛୁ। ତାକୁ ଭଲସେ ମିକ୍ସ କରିବା। ତାକୁ ମିକ୍ସ କରିସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଆମେ ଅଣ୍ଡା ସହ ସିଝାଇଥିବା ଆଳୁକୁ ଏଠି ପକେଇଦେଲୁ ମସଲାରେ। କିଛି ସମୟ ଆଳୁ ସହ ମସଲା ଟିକେ କଷିଦେବା। ଆଳୁ ଟିକେ ହାଲକା ହାଲକା ସିଝି ନଥିଲା, ତ ମସଲା ପକେଇ ଟିକେ କଷିଦେଲେ ସିଝିଯିବ ଭଲସେ।
ତାପରେ ଟେଷ୍ଟ ବି ଲାଗିବ। ବୁଝିଗଲେ ତ ଖାଇବାକୁ ମଜା ଆସିବ। ଆଉ କିଛି ସମୟ କଷିବା। ଆପଣ ଜାଣିଥିବେ, ଓଡ଼ିଆ ଘରେ ଆଳୁ ଟିକେ ନିହାତି ଦରକାର। ଅଣ୍ଡା ସାଙ୍ଗରେ ଆଳୁ ଟିକେ ପକେଇକି ଚକଟିକି ଯୋଉ ଭାତଟା ଖିଆ ହବ, ତାପରେ ଉଷୁନା ଭାତ ଯଦି ହେଇଥିବ ଆହୁରି ମଜା। ତ ଆଜି ଟେଷ୍ଟ କରିକି ଆପଣମାନେ ଜଣେଇବୁ କେମିତି ଆଜି ମସଲା ଆମର ହେଇଛି, ଆଳୁଟା କେମିତି ସିଝିଛି, ଉଷୁନା ସାଙ୍ଗରେ ଅଣ୍ଡା କଷାଟା କେମିତି ହେଇଛି। ଦେଖନ୍ତୁ, କଲର ପୁରା ଲାଲ ହେଇଯାଇଛି, ମସଲାର ପୁରା କଲର ଆସିଗଲାଣି। ତ ମସଲାଟା ଆମର ହେଇଗଲାଣି ଏବେ। ଦେଖନ୍ତୁ, ସେଥିରେ ଆମେ ଅଣ୍ଡାଟା ଟିକେ ପକେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ତାକୁ କଷିଦେବା। ବେଶୀ କଷିବେନି, କାହିଁକିନା ଅଣ୍ଡାର ଭାଙ୍ଗିଯିବ। ହାଲକା ଟିକେ ମସଲା ତାର ଟେଷ୍ଟ ହେବା ପାଇଁ ହାଲକା ଟିକେ କଷିଦେବା।
ଆପଣ କମେଣ୍ଟ କରି କୁହନ୍ତୁ, ଆପଣଙ୍କ ଅଣ୍ଡାରେ କୋଉଟା ଭଲ ଲାଗେ? ଉପରେ ଯୋଉ ହ୍ୱାଇଟ୍ ଏଗ୍ଟା ଭଲ ଲାଗେ ନା ଭିତର କେଶରଟା ଭଲ ଲାଗେ?
ନିଶ୍ଚୟ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଆପଣ ଯଦି ଅଣ୍ଡା ଭାତ ସାଙ୍ଗେ କିଛି ଡାଲି ଫାଲି ହେଇଛି, ତ ଅଣ୍ଡା କଷା ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ସାର୍ ସେକେଣ୍ଡ ଆଇଟମ୍ କିଛି ନାହିଁ, ତ ଆମେ ଦେଖନ୍ତୁ, ଟିକେ ଯଦି ପାଣି ଦେବା ଆପଣଙ୍କର ଅଛି, ଅଣ୍ଡା ଝୋଳ କରିବାର ଅଛି, ତ ଟିକେ ଗରମ ପାଣି, ଉଷୁମ ପାଣି କରି ଦିଅନ୍ତୁ। ଉଷୁମ ପାଣି କରି ଦେଲେ କଣ କି, ଯୋଉ ଥଣ୍ଡା ପାଣିଟା ଗରମରେ ମିଶା ଟିକେ ଟିକେ ନାକୁ ମାନେ ଟେଷ୍ଟ ଟିକେ ଖରାପ କରିଦେବ। ତ ଗରମରେ ଗରମ ପାଣି ମିଶିଲେ ତ ଟେଷ୍ଟଟା ଠିକ ବଜାୟ ରହିବ। ତ ସେଥିପାଇଁ ଆମେ ଟିକେ ଗ୍ୟାସରେ ସେ ପାଣିଟା ଉଷୁମ କରୁଛୁ। ତ ପାଣି ଆମର ଏବେ ଗରମ ହେଇଗଲାଣି, ତ ଆମେ ତାପରେ ଆଡ଼୍ କରିବା। ଆଡ଼୍ କରି 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଆପଣ ଯେତେ ଆବଶ୍ୟକ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଆମର ସମସ୍ତେ ତିନି ଜଣ ଅଛୁ, ତ ତିନି ଜଣ ପାଇଁ ମ୍ୟାକ୍ସିମମ୍ 3 ଚାମଚ ଝୋଳ ହେଲେ ଆପଣ ସବୁ ସଫିସିଏଣ୍ଟ। ଏ କଷାଳି ଟାଇପ୍ର ରହିଲେ ଆମକୁ ଖାଇବାକୁ ପାଟିକୁ ଭଲ ଲାଗେ। ତ ଦେଖନ୍ତୁ, ଆମେ ବେଶୀ ପାଣି ଆଡ଼୍ କରିନୁ।
ପାଣି ଯୋଉ ହିସାବରେ ଆଡ୍ କରିବେ, ସେଇ ହିସାବରେ ମସଲା ବି ବନେଇଦିଅ। ନହେଲେ ମସଲା ଏତିକି ଟିକେ କରିକି ପାଣି ମେଞ୍ଚେ ଆଡ୍ କରିଦେଲେ ସେ ଯୋଉଭଳିଆ ଲାଗିବ ଆପଣ ଜାଣିଥିବେ ଆଉ।
ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି, ଫୁଟି ଆସିଲାଣି। ତ ଆମେ ଟିକେ ହାଲକା ଗରମ ମସଲା ଆଡ଼୍ କରିବା। ଆଉ କଷା ପରେ ଗୋଟେ ମିନିଟ୍, ମ୍ୟାକ୍ସିମମ୍ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଇଏ କରିକି ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ରେଡି ହେଇଯିବ ଦେଶୀ ଷ୍ଟାଇଲ୍ ଅଣ୍ଡା।
ତ ଭାଇ ବର୍ତ୍ତମାନ ଟେଷ୍ଟ କରି, ଭାଇ ଟେଷ୍ଟ କରି କହିଲ କେମିତି ହେଇଛି?
ଭାତ, ଉଷୁନା ଭାତକୁ ଅଣ୍ଡା କଷା।
କେମିତି ହେଇଛି ଅଣ୍ଡାଟା? ଏକ ନମ୍ବର।
ଏକ ନମ୍ବର ଅଣ୍ଡା ହେଇଛି।
ଭାଇ, ଅଣ୍ଡା କେମିତି ହେଇଛି? ଏକ ନମ୍ବର। ଏଇ ବୁଲୁ, ହଁ, ସେ ତ ଖାଇବା ଷ୍ଟାର୍ଟ ହେଇଗଲେ ତାର ତ ଆଉ ମୁହଁ ଚାଲିବନି। ହଉ ଭାଇ ମାନେ, ଠିକ ଅଛି, ଆମେ ଖାଇ ଦେଇ ସାରୁ, ଖାଇ ଦେଇ ସାରିଲା ପରେ ପୁଣି ଥରେ ଦେଖା ହବ।
ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସେୟାର କରିବା ବିଲକୁଲ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ମୋ ନେକ୍ସଟ ବ୍ଲଗ୍ରେ।